ଜିଦ୍ ପାଇଁ ବାଜିରେ ଲାଗିଛି ଜୀବନ। ବନ୍ଦ ପଡ଼ିଛି ଓପିଡି, ରୋଗୀ ହନ୍ତସନ୍ତ। ସରକାରଙ୍କ ଏସ୍ମା ମାନୁନାହାନ୍ତି ଜୁନିୟର ଡାକ୍ତର। ସକାଳୁ 2 ଘଣ୍ଟା ପାଇଁ ବନ୍ଦ ପଡ଼ୁଛି ଚିକିତ୍ସାଳୟ। ଜିଦ୍ ପାଇଁ ଏବେ ବାଜିରେ ଲାଗିଛି ଜୀବନ। ସରକାରୀ ଡାକ୍ତରଖାନାରେ ବନ୍ଦ ପଡ଼ୁଛି ଓପିଡି। ଜାନୁଆରୀ 5 ତାରିଖରୁ ସକାଳୁ 2 ଘଣ୍ଟା ଲେଖାଏଁ ପ୍ରତିବାଦ କରୁଛନ୍ତି ଜୁନିୟର ଡାକ୍ତର ଆସୋସିଏସନ୍, ଯାହାଫଳରେ ରୋଗୀଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ତେବେ ଓଡ଼ିଶା ଜରୁରୀକାଳୀନ ସେବା ଆଇନ ବା ଏସ୍ମା ଅନୁଯାୟୀ ଆସନ୍ତା 6 ମାସ ପାଇଁ କୌଣସି ପ୍ରକାର ଆନ୍ଦୋଳନକୁ ବାରଣ କରାଯାଇଛି। ହେଲେ ସରକାରଙ୍କ ଏସ୍ମା ଲାଗୁ ପରେ ଜୁନିୟର ଡାକ୍ତରଙ୍କ ଭରସାରେ ଓପିଡି। ଯଦିଓ ରୋଗୀ ସେବା ଏତେଟା ବ୍ୟାଘାତ ହୋଇନାହିଁ, କିନ୍ତୁ ଆନ୍ଦୋଳନରେ ବସିଥିବା ଡାକ୍ତରମାନେ 2 ଘଣ୍ଟା ପାଇଁ ଓପିଡି ଛାଡ଼ିଛନ୍ତି। ସରକାରଙ୍କ ଏସ୍ମା ନିୟମ ଲାଗୁ ହେବା ପରେ ଭୟରେ ଏକାଠି ହୋଇ ଯଦିଓ ଧାରଣାରେ ବସିନାହାନ୍ତି, କିନ୍ତୁ 2 ଘଣ୍ଟା ପାଇଁ ହସ୍ପିଟାଲ ପରିସରରେ କେଉଁ ଡାକ୍ତର କେଉଁଠି ରହିଛନ୍ତି, ତାହାର ମଧ୍ୟ ପତ୍ତା ନାହିଁ। ଅର୍ଥାତ୍ ଗୋଟିଏ ପଟେ ଏସ୍ମାର ଭୟ, ଅନ୍ୟପଟେ ସଂଘର ଚାପ। ହେଲେ ରୋଗୀମାନେ 9ରୁ 11 ପର୍ଯ୍ୟନ୍ତ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଡାକ୍ତରମାନଙ୍କ ସହ ଆଲୋଚନା କରି ଏ ଦିଗରେ ବାଟ ବାହାର କରିବା ପାଇଁ କହିଛନ୍ତି କଟକ ବାସିନ୍ଦା।
ବର୍ତ୍ତମାନ ଯୋଉ ଚାଲିଛି ସରକାର ଆଉ ଡାକ୍ତରଙ୍କ ଭିତରେ ଯୁଦ୍ଧରେ ବର୍ତ୍ତମାନ ଆମର ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଏହାଦ୍ୱାରା ସମସ୍ତେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ଓପିଡି ବନ୍ଦ ହେଉଥିବା, 2 ଘଣ୍ଟା ବନ୍ଦ ରହୁଥିବାରୁ ସମସ୍ତେ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ପ୍ରାଇଭେଟକୁ ଯାଉଛନ୍ତି। କିନ୍ତୁ ଏହାଦ୍ୱାରା ଆମେ ଯେତେ ଆମର କରିଛୁ ଯୋଜନା ସବୁ ଏହାଦ୍ୱାରା ଫେଲ୍ ମାରୁଛି। ତେଣୁକରି ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ, ଏହାର ଉଚିତ ପଦକ୍ଷେପ ନେଇକି ଡକ୍ଟରମାନଙ୍କୁ କେମିତି ତାଙ୍କର ଦାବି ହରା ପାଳନ କରନ୍ତୁ ଓ ଶୀଘ୍ର ଓପିଡି ଖୋଲନ୍ତୁ। ଏହାଦ୍ୱାରା ସବୁ ରୋଗୀମାନେ ସୁବିଧା ପାଇବେ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।